ଦେଖନ୍ତୁ ବଡ଼ ଭାଇ, ମୋର ଭୁଲ ହେଇଛି, ପାଦ ଦିଅ ଆପଣଙ୍କର, ମୁଁ ଚାଟି ଦେବି କହିଲି। ପାଦ କ'ଣ ଆପଣ ଯାହା କରନ୍ତି
ଏଇଟା କୋଉ ଚୁଲି? ଏଇଟା କେମିତି ହବ?
ଆମର ହଉଛି ଇଟା ଚାରୋଟିରେ ଚୁଲି। ତ ଫାଷ୍ଟ ଆମେ କ'ଣ କଲୁ ନା, ଅଙ୍ଗାର ଥିଲା, ଅଙ୍ଗାର ବାଡ଼ିକି ପକେଇଦେଲୁ। ବର୍ତ୍ତମାନ ସେ ତଳୁ କୁହୁଳିବ।
ଆମର ଏବେ ପଡ଼ିଲା ଅଦା ରସୁଣ ଅଦା ପେଷ୍ଟ।
ବାହାରିବନି କି?
ସବୁ ତ ଅଦା ଅଦା ଲାଗିବ।
ସାଲଡ଼ରେ ଅଦା।
ତ ଏଇଟା ଆମର ବନରାଜ କୁକୁଡ଼ା। ତ ଆପଣମାନେ ଖାଆନ୍ତି ବନରାଜ କୁକୁଡ଼ାର ଟେଷ୍ଟ କେମିତି କ'ଣ? ତ ଏଇଟା 2 କିଲୋ ଅଛି ଏଇଟା ଆମର, ଆଉ ସେ ଛେଲି 2 କିଲୋ। କାଠ ପାଇଁ ଆମର କାଠ ନାହିଁ, ତ ସେଇଟା ଆମର ବନ୍ଧା। ଟିକେ ଟିକେ ପିଆଜର କଲର୍ ବାହାରିଲାଣି ଆମର। ତ ଆମେ କିଛି ମସଲା ବି ପକେଇନୁ, ଏମିତି କଲର୍ ବାହାରିଛି। ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ପକେଇଛୁ। ଏଇଟା କୋଉ ଲଙ୍କା? 11ଟା ହେଇଗଲାଣି, ତ 11ଟା ରାତି। ତ କାଲି ଶନିବାର ଯେହେତୁ ଅଛି, ତ ଆମର ସେମିତି କିଛି ବାରାବାରି ହେଇନି। ତ ପ୍ଲେସ୍ଟା ଦେଖ କେମିତି ପୁରା ନିଟ୍ କ୍ଲିନ୍ ପୁରା ଅଛି। ସେପଟେ କିଛି ଗାଡ଼ି ଗୁଡ଼ା ଥୁଆ ହେଇଛି, ଆଉ ସ୍କୁଲଟା ସେପଟେ ଅଛି। ତ ଏଠି ଲାଇଟ୍ ଲାଗିଯାଇଛି ଆମର।
କିଆ ବସାଉଛି?
ମରେ କରେଟାକୁ ଶୁଖେଇ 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 ସାରିଲି। କରେଇ ଦେଖନ୍ତୁ ଶୁଖିଗଲାଣି, ତ ପାଣି ମାରି ସାରିଲେଣି କରେଇରୁ। ଆଉ ଏଠି କାଠ ଗୁଣ୍ଡା ଗୁଣ୍ଡି ହଉଛି। ଦହି ଖାଇବାକୁ ଭଲ ଲାଗେ ରାତିରେ? ଭଲରେ ଖା। କଞ୍ଚା ଅଛି, ତାକୁ ସେଇ ମସଲା ପଡ଼ିବ। କୁକୁଡ଼ା ଛେଲି ଗୁଡ଼ା, ତା ଟାଙ୍କ ଗୁଡ଼ା ଦେଖ। ତ ଏଇଟା ବହୁତ ଟେଷ୍ଟ ଚିକେନ୍ ଠୁ ବି।
ସବୁଦିନ ଭିଡ଼ିଓ କରିବି ତାକୁ, ସବୁଦିନ ଭିଡ଼ିଓ।
ଏବେ ଆମର ଏଇଠି ଛେଲିଟି ଯିବ ପଡ଼ିବ ଏଥିରେ। ଏଟାକୁ ଆମର ଗରମ ପାଣିରେ ସିଝେଇବୁ। ତ ସିଝେଇ ସାରିଲା ପରେ ଏଇଟା ସିଝିଯିବ ନା, ତ ସେଥିପାଇଁ ଆମେ ଟିକେ ଅଳ୍ପ ଜଷ୍ଟ ପାଣି ଦେଇକି ଆକୁ ଏବେ ସିଝେଇ ଦେବୁ। ସିଝେଇ ସାରିଲା ପରେ ଆପଣ ଦେଖିବେ। ତ ଆର ଆଉ କିଛି ଖାଲି ମସଲା ଫସଲା ପକେଇ ପୁରା ରେଡ଼ି କରିଦେଲେ ପୁରା ଗୋଟେ ଏଣ୍ଡ ହେଇଯିବ।
ସୀତା ସତୀ ଦାହ କରିବେ ବୋଲିକି ଲଗେଇକି ହେଲେ ଚୁଲି, କିନ୍ତୁ ଜଳୁନି ଚୁଲି।
ନାଇଁ, ଆଉ କିଛି ଚଳିବ।
ଏଇଟା ଧୋଇ ଏଟା ତ ପକେଇକି।
ଆମର ଏବେ ଫାଇନାଲି ସରିଗଲାଣି ସବୁ ରୋଷେଇବାସ। ତ ଏବେ ଦେଖିବା ଆଜି କ'ଣ କ'ଣ ସବୁ ଆମର ହେଇଛି।
ପୁରା ଗୁଣ୍ଡ କରିକି ପକେଇବ ଟମାଟୋ।
ସାଲାଡ଼ ଦେଖ, ଏଇଟା ସାଲାଡ଼, ଭାତଟା ହେଇଯାଇଛି। ଆଉ ଟିକେ ସୁର ଏଇଟା କାଳିଆ।
ମତେ ଭଲ ଲାଗେ, ମୁଁ ସୋଧିବି। ତୁଣ ଖା, ଆମେ ଖାଇବୁନି କି?
ରାତି ହେଇଛି, ତ ବାହାରେ ଟିକେ ବାହାର ଜାଗା ନା, ତାକୁ ଦିଆ ହେଇଯାଇଛି ଖାଇବାକୁ। ଦେଖିଲୁ ଟିକେ ହାତରେ ହାତରେ ଦେଖା। ତେଲ ଆଣିନୁ, ଏଇଟା ପାମ୍ପଡ଼ଟା ପୋଡ଼ି ନେଇଛୁ ଆମେ।
ବର୍ତ୍ତମାନ ଭଲ ଲାଗୁଛି।
ମନ ମାନ ନଥିବ କି ନା?
ଭାଇ।
ଚାଲ, ଏବେ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ସୋ ଏବେ 12ଟା ରାତି ହେଇଗଲାଣି, ତ ଆଉ କାଲି ଦଶହରା ଅଛି, ତ ଆଜି ହେଇଗଲାଣି 12ଟା ରାତି, ତ ଆଜିଠୁ ଷ୍ଟାର୍ଟିଂ ହେଇଗଲାଣି, ଆଜି ଶନିବାର ହେଇଗଲାଣି ବି। ସୋ ଏଇ ଭିଡ଼ିଓଟା ମୋର ସକାଳୁ ଅପଲୋଡ଼ ହେବ, ନହେଲେ ଦ୍ୱିପହରେ ଅପଲୋଡ଼ ହେବ। ତ ଆପଣମାନେ ପ୍ଲିଜ୍ ଟିକେ ଦେଖିକି ପୁରା ମୋବାଇଲରେ ଗୋଟେ ଲାଇକ୍ କରିନେବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲ, ଏବେ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।